ଦିଲ୍ଲୀରେ ରେକର୍ଡ ଜନମତ ହାସଲ କରି ବିଜେପି ଶିବିର ଏବେ ଉତ୍ସାହିତ। ହେଲେ ଏବେ କଷ୍ଟକର ନିଷ୍ପତ୍ତିର ବେଳ। କିଏ ହେବ ମୁଖ୍ୟମନ୍ତ୍ରୀ?
मोदी।
କାହା ଉପରେ ଏତେ ବଡ଼ ଦାୟିତ୍ୱ ନ୍ୟସ୍ତ କରିବ ଭାରତୀୟ ଜନତା ପାର୍ଟି, ତାକୁ ନେଇ ଏବେ ଆକଳନ ଓ ଅଙ୍କକଷା ଜୋର ହୋଇଛି।
मोदी, मोदी।
ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ଆପ୍ର ପରାଜୟ ପରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍, ପରବେଶ ବନାମ ବିଜେନ୍ଦ୍ର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏବେ ଦୁଇ ଜଣ ଦାବିଦାର ଥିବା କୁହାଯାଉଛି। ନୂଆଦିଲ୍ଲୀ ଆସନରୁ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା ସବୁଠୁ ଅଧିକ ଦାବିଦାର ଅଛନ୍ତି। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ। ପରବେଶ ପଶ୍ଚିମ ଦିଲ୍ଲୀ ଆସନରୁ ଦୁଇଥର ସାଂସଦ ଭାବେ ବିଜୟୀ ହୋଇଥିଲେ। ଜାଟ ସମ୍ପ୍ରଦାୟ ସହ ତାଙ୍କର ଭଲ ସମ୍ପର୍କ ମଧ୍ୟ ଅଛି। ସେପଟେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଅଛନ୍ତି ବିଜେପି ନେତା ବିଜେନ୍ଦ୍ର ଗୁପ୍ତା। ଦିଲ୍ଲୀର ରୋହିଣୀ ଆସନରୁ ଲଗାତାର ତିନିଥର ବିଧାୟକ ଭାବେ ଜିତିଛନ୍ତି ବିଜେନ୍ଦ୍ର ଗୁପ୍ତା। ତେବେ ବିଜେପି ସର୍ବଦା ଲୋ ପ୍ରୋଫାଇଲ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରୁଥିବାର ନଜର ରହିଛି। ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ଥିବା ନେତାଙ୍କୁ ବିଜେପି ଚୟନ କରୁଛି।
आदरणीय मोदी जी के आशीर्वाद से, आदरणीय प्रधानमंत्री जी के विजन के साथ में लेकर दिल्ली को एक अच्छी बेहतर दिल्ली बनाएंगे, एक अच्छी सुंदर दिल्ली बनाएंगे, जहां पे सभी वर्गों का विकास हो, जहां पे सभी का कल्याण हो। दिल्ली की जनता ने प्रधानमंत्री मोदी जी के ऊपर में विश्वास किया है। ये जीत का श्रेय अगर किसी को जाता है तो हमारे प्रधानमंत्री मोदी जी को जाता है।
भारतीय जनता पार्टी प्रचंड बहुमत से दिल्ली में सरकार बनाने जा रही है और 50 से अधिक सीटों पर भाजपा की विजय होगी और लोग दिल्ली मोदी जी को सौंपना चाहते हैं। मोदी जी को दिल्ली सौंपेंगे, भाजपा की डबल इंजन की सरकार बनाएंगे। मोदी की गारंटी मतलब गारंटी पूरी होने की गारंटी। अगर मोदी जी ने कहा है कि महिलाओं को 2500 रुपये मिलेंगे तो लोगों ने इस बात को आत्मसात किया है और ये माना है कि मोदी जी जो कहेंगे वो करेंगे।
ମୁଖ୍ୟମନ୍ତ୍ରୀ ରେସ୍ ନେଇ ହିସାବ କିତାବ ଚାଲିଥିବା ବେଳେ ଜଣେ ବିଧାୟକ ହିଁ ମୁଖ୍ୟମନ୍ତ୍ରୀ ହେବେ। ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତରୁ ଫେରିବା ପରେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ଜଣେ ବିଧାୟକ ହେବେ ବୋଲି ନିଷ୍ପତ୍ତି ହେବା ପରେ ଅନେକ ହେଭିୱେଟ୍ ଏହି ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ପୂର୍ବ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ସାଂସଦ ବାଂଶୁରୀ ସ୍ୱରାଜ ରେସ୍ରୁ ଓହରି ଯାଇଥିବା ଚର୍ଚ୍ଚା ହେଉଛି। ଯଦି କୌଣସି ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉଛି, ତେବେ ବିଜେପିକୁ ଦୁଇଟି ଉପନିର୍ବାଚନର ସାମ୍ନା କରିବାକୁ ପଡ଼ିପାରେ। ଯେହେତୁ ସଂସଦରେ ବିଜେପି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନାହିଁ, ତେଣୁ ଅକାରଣରେ ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନାହିଁ।
उसके लिए भी मैं Modi.
Report, Kanak news.
Modi, Modi.